ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଜାଣିବା ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଖଡ଼ା ପୂଜା କେମିତି ଚାଲିଛି, ଆଉ ଯାତ୍ରା ବର୍ଷ 2023-24 ପାଇଁ ନୂତନ କଳାକାର ଆଉ ପୁରାତନ କଳାକାର କେଉଁମାନେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଯୋଗ ଦେଲେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଖଡ଼ା ପୂଜା ଚଳିତ ବର୍ଷ ଦର୍ଶକ ନିଶ୍ଚୟ ଦେଖିବେ ହୃଦୟକୁ ଛୁଇଁଲା ଭଳି ନାଟକ। ଅନୁସନ୍ଧାନ କରନ୍ତୁ କେବେ ଓ କେଉଁଦିନ ଚହଳ ପକାଇବ ଆପଣଙ୍କ ଅଞ୍ଚଳରେ। ସ୍ୱାଭିମାନୀ ପ୍ରଯୋଜକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ରଙ୍କ ପ୍ରଯୋଜିତ ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆସନ୍ତା ଯାତ୍ରା ଋତୁ ପାଇଁ ଆଖଡ଼ା ପୂଜା କରି ଯାତ୍ରାପ୍ରେମୀ ଦର୍ଶକଙ୍କ ହୃଦୟକୁ ଛୁଇଁଲା ଭଳି ନାଟକ ଭେଟି ଦେବାକୁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କ ଅଞ୍ଚଳରେ ପହଞ୍ଚିବ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ବର୍ତ୍ତମାନ ଜାଣିବା ଯାତ୍ରା ଶ୍ରୀ ବିଶ୍ୱ ଦରବାରର କଳାକାରଙ୍କ ବିଷୟରେ। ଚକୋଲେଟ୍ ହିରୋ ଅମରଜିତ ଯୋଗ ଦେଇଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଯୁବ ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କର ଯୋଗଦାନ ରହିଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। କମେଡ଼ି ମାଷ୍ଟର ବୁଧିଆ ନନା, ତାଙ୍କୁ ଦେଖିବେ ନୂଆ ଚରିତ୍ରରେ ହାଇ ବିଗ୍ ବଜେଟ୍ ଯାତ୍ରା ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଲୋକପ୍ରିୟ ଯୋଡ଼ି ଆଶିଷ ଓ ଭାରତୀଙ୍କୁ ଦେଖିବାକୁ ପାଇବେ ହାଇ ବିଗ୍ ବଜେଟ୍ ଯାତ୍ରା ପାର୍ଟି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ରୋମାଣ୍ଟିକ୍ ନାୟିକା ରୋଜିଙ୍କୁ ଦେଖିବାକୁ ପାଇବେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଡାଇଲଗ୍ କୁଇନ୍ ମାତନ, ଯାତ୍ରା ମହାବଳ ସଞ୍ଜୟ ଭୋଳ, ଆକ୍ସନ୍ ହିରୋ ବାପି ପଣ୍ଡା ଧୁମ୍ ମଚେଇବେ ଏଥର ନୂଆ ନାଟକ ନୂଆ ଚରିତ୍ରରେ ହାଇ ବିଗ୍ ବଜେଟ୍ ଯାତ୍ରା ପାର୍ଟି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଲୋକପ୍ରିୟ ନାୟିକା ଭାରତୀଙ୍କୁ ନୂଆ ନାଟକ ନୂଆ ଚରିତ୍ରରେ ଦେଖିବେ। ଲୋକପ୍ରିୟ ଯୋଡ଼ି ଗୌରା ପାଢ଼ୀ ଓ ସୁକାନ୍ତିଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିବ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ହାସ୍ୟ ଅଭିନେତ୍ରୀ ପୁଷ୍ପାଙ୍କର ନୂଆ ଚରିତ୍ରରେ ହାଇ ବିଗ୍ ବଜେଟ୍ ଯାତ୍ରା ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ବରିଷ୍ଠ ଅଭିନେତା ସରୋଜ ମହାପାତ୍ରଙ୍କର ବଳିଷ୍ଠ ଅଭିନୟ ଦେଖିବାକୁ ମିଳିବ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଚୁଲବୁଲି ଉପସ୍ଥାପିକା ଲିପିଙ୍କୁ ଦେଖିବାକୁ ପାଇବେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଷ୍ଟାଇଲିଶ ଉପସ୍ଥାପକ ଦୀପୁଙ୍କୁ ଦେଖନ୍ତୁ ହାଇ ବିଗ୍ ବଜେଟ୍ ଯାତ୍ରା ପାର୍ଟି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର 2023-24 ପାଇଁ ସମ୍ପୂର୍ଣ୍ଣ ନୂତନ ନାଟକ ପ୍ରସ୍ତୁତ ହୋଇସାରିଛି। ପ୍ରଥମ ନାଟକ ବାଘ ନେଇଗଲା ଦୌଡ଼ି ଆସ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ୍ ମାଷ୍ଟର ବିନୋଦ ରାଉତ। ଦ୍ୱିତୀୟ ନାଟକ ମଝି ନଈରେ ଘର, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ। ତୃତୀୟ ନାଟକ ଅବୁଝା ଆଖିର ଅକୁହା କଥା, କାହାଣୀ ଓ ସଂଳାପ ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ କୃପାସିନ୍ଧୁ ବେହେରା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଏମିତି ଭିଡ଼ିଓ ଡେଲି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।